ଦେଖ ଭାଇ, ସିଦ୍ଧି ବିନାୟକ ମାନେ କେଉଁ ଟାଇପ୍ର ହେଇଛନ୍ତି ଭଗବାନ। ଭାଇ, ପଥରରେ କାଟା ହେଇଛି ପୁରା, ପଥରରେ ପୁରା। ଭାଇ ଦେଖ ଭାଇ, ପଥରରେ ପୁରା ଏତେ ବଡ଼ ପଥରରେ କେମିତି ଗଣେଶ କରାହେଇଛି, ମାନେ ତାଙ୍କ ଭଗବାନଙ୍କ ଶୁଣ୍ଢ ଦେଖୁଛ ଭାଇ। ଦେଖ ଦେଖ, ଭିତରଟା କେମିତି ଦେଖ। ତ ଭାଇ ଦେଖ, ପୁରା ଭାଇ ବହୁତ ବଢ଼ିଆ ପଥରର ଭାଇ ଗଣେଶ ପୁରା। ବାହାରଟା ଏତେ ଡିଜାଇନିଂ କରୁଛନ୍ତି, ଏଇଟା ବାହାର ମିସ୍ତ୍ରୀ, ଏଇଠିର ନାହିଁ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥ ଜୟ ଭଲ ଯାଅ ଭଲ। ମୋତେ ଘର ଛାଡ଼ିକି ଆସିବାର 131 ନମ୍ବର ଦିନ ହେଇଗଲା। ଆଉ ମୁଁ ଅଛି ଗୋଟେ ନୟାରା ପେଟ୍ରୋଲ ପମ୍ପରେ, ଯେଉଁଟାକି କାଲି ରାତିରେ ଏଠି ଆସିକି ଶୋଇଥିଲୁ। କାଲି ତ ମୋର ସାଇକେଲ ଭାଙ୍ଗି ଯାଇଛି, ଦେଖିଛନ୍ତି ଆପଣମାନେ। ମାନେ ଏଇଟା ଭାଙ୍ଗି ଯାଇଛି ହେଲା। କୋଉଠି ଦେଖିଲେ ସେ ଚୁଡ଼ିଟା ସରିଯାଇଛି ବୋଧେ। ତ ମନ ଏମିତିରେ ବି ଭଲ ନାହିଁ, ଲେଟ୍ରେ ବି ଯାଉଛୁ, 9ଟା ହେଲାଣି। भैया चलते चलो। क्या हुआ मेरे साथ बोलो, आज कल क्या हुआ?
कल तो पूरा दिन साइकिल परेशान किया और ठीक नहीं हुआ। आज देखते हैं कहीं दुकान मिलता है तो इसको अच्छे से ठीक करवाएंगे और फिर चलेंगे।
ତ ଚલો ଯିବା। ନୟାରା ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଶ୍ରୀ ଶ୍ୟାମ। ତ ଭାଇ, କାଲି ରାତିରେ ଗୋଟେ ଭାଇଟା ଆମକୁ ଖାଇବାକୁ ଆଣିଦେଇଥିଲେ ଆଉ ଲସି ବି ଆଣିଦେଇଥିଲେ ତାଙ୍କେ ହେଲା। ଦେଖନ୍ତୁ, ବର୍ତ୍ତମାନ ଏବେ ପିଇବା, କାରଣ ରାତିରେ ପିଇବାକୁ ଆଣିଦେଇଥିଲେ, ବଟ୍ ଆମେ ରାତିରେ ପିଇଲୁନୁ। ଦୁଇଟା ଯାକ ଅଛି, ଏବେ ପିଇଦେବା, ଆଗକୁ ବଢ଼ିବା। ଶୁରୁଆତ ଆଜ ଦିନ। ଓଇ! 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 ଆରେ ଭାଇ, ଗଜବ ହେଇଗଲା ଭାଇ। ଟେଣ୍ଟରେ ପଡ଼ିଗଲା ଦେଖ, ଟେଣ୍ଟରେ ପଡ଼ିଗଲା ଦେଖ। ନମକ ମାନେ ଲୁଣ ଥୋଡ଼ା କ'ଣ ମୁଁ ବି ଦେଖୁଛି ଭାଇ, ଲୁଣ ଟିକେ କମ୍ ଅଛି, ବଟ୍ ବହୁତ ବଢ଼ିଆ ଲାଗୁଛି। ତ ଭାଇ ଚାଲ, ଫାଇନାଲି ପିଇ ଦେଇଛି ଆଉ ଏଠୁ ବାହାରିକି ଯିବା ସାଇକେଲରେ। ଏମିତି ଦେଖ କେତେଟା ବୋତଲ ରଖା ହେଇଛି। ତ ବେଶୀ ଲେଟ୍ କରିବାନି, କାରଣ ମୋ ସାଇକେଲ ଭାଇ ଖରାପ, ସେଥିପାଇଁ ଧୀରେ ଧୀରେ ଯାଉଛୁ। ତ ଦେଖିବା କୋଉଠି ସାଇକେଲ ଯଦି ଦୋକାନ ଥିବ ବୋଲେ ପୁରା ସେଟ୍ଟାକୁ ପୁରା ଚେଞ୍ଜ କରିଦେବି ଭାବିଛି। ଭାଇ ଦେଖ, ପୁରା ବିରିୟାନୀ ପୁରା ମସ୍ତ। ଦେଖିବା ଭେଜ୍ ପୁଲାଉ। ଓହ, बस हो जाएगा। चलो ठीक है, ଖାଇଦେବା। ସେ ଭାଇ ଖାଇବେନି, तुम नहीं खाओगे? ଚલો ପଳେଇ ଆସି ଖାଇବା। ଆଉ ତ ଦେଖ ଭାଇ, ଏଇଟାକୁ ତ ଦେଖୁଛନ୍ତି, ଦେଖିବା କ'ଣ ହେଉଛି ଏଇଟାର, ହେଉଛି ନା ନାହିଁ। ଗୋଟେ ଦୋକାନକୁ ଆସିଛି, ଦେଖିବା ଏଇଟାର ପ୍ରୋବ୍ଲେମ୍ କି ଏଇଟା ଚେଞ୍ଜ କରିବାକୁ ପଡ଼ିବ। ଦେଖିବା, ଏ ଭିତରେ ତ କେଉଁଟା ଗୋଟେ ଚେଞ୍ଜ କରିବାକୁ ପଡ଼ିବ ନା ନଟ୍ ଲଗାଇବାକୁ ପଡ଼ିବ। କିଛି ନହେଲେ ବି ନଟ୍ ଲଗାଇବାକୁ ପଡ଼ିବ ଯେମିତି ହେଲେ ବି ହେଲା। ଦେଖିବା ହେଉଛି ନା ନାହିଁ। ଆଉ ତ ଗାଇସ୍ ଦେଖ, ଧରିକି ଆସିବାର ଫାଇଦା ହେଲା କ'ଣ ପାଇଁ ନା ପାପାଜୀଙ୍କ ପାଖରେ ନାହିଁ, ଯେଉଁଟାକି ଏଇଟାର ସ୍ପୋକ୍ ନାହିଁ ହେଲା, ଯେଉଁଟାକି ମୁଁ ଧରିକି ଆସିଥିଲି ଘରୁ, ମାନେ ଦୋକାନରୁ, ଏବେ କାମ ଦେଉଛି ଦେଖ ହେଲା। ଏଇଟା ଏବେ ପଡ଼ିବ, ଏବେ ତିନିଟା ଚାରିଟା ପଡ଼ିବ ଏବେ। ତ କିଛି ସାମାନ ପାଖରେ ଧରିଥିଲେ ଏଇଟା ହିଁ ଫାଇଦା ହେଲା। ପୁରା ବଡି ପାର୍ଟ ପୁରା ଖୋଲା ହେଇଗଲା, ଏବେ ତିଆରି ଚାଲିଛି। ଦେଖ, ପୁରା ପାର୍ଟସ୍ ଖୋଲା ହେଇଗଲା। ଦେଖ, ତାଙ୍କର ବି, ତୁମର ବି हो गया ନା କାମ? हो जाए। ଦେଖ, ତାଙ୍କର ବି କାମ ହେଲା, ମୋର ବି ସାଇକେଲ କାମ ହେଲା। ତ ଏମିତି ଦୁଇ ଜଣ ଯାକର କାମ ଟିକେ ଟିକେ ଥିଲା, ଯାହା ହଉ ହେଇଗଲା। ଦେଖ, ତାଙ୍କର ହେଉଛି ବର୍ତ୍ତମାନ, ଆଉ ମୋର ବି କାମ ଅଲମୋଷ୍ଟ ସରିଗଲାଣି, ଦେଖିବା। ଏଇଟାକୁ କ'ଣ କଲେ ଜାଣିଛ ନା? ଆଧରେ ଗୋଟେ ୱାସରଟେ ଦେଲେ ହେଲା, ତମେ ଜାଣିନୁ, ୱାସରଟେ ଗୋଟେ ଦେଲେ। ନଟ୍ ଫାଷ୍ଟ not ଦେଲେ, ତାପରେ ଫାଷ୍ଟ ୱାସରଟେ ଦେଲେ, ତାପରେ ନଟ୍ଟା ଦେଲେ। हो गया प्रकाश भाई, तुम्हारा भी हो गया? चलो, ପ୍ରକାଶ ଭାଇର ବି ହେଇଗଲା, ମୋର ବି ହେଇଗଲା। और ଭାଇ, ଏଇ ଦୋକାନରେ ପୁରା ବଢ଼ିଆ ସେ ପରଫେକ୍ଟ ହେଲା। ଆଉ ଭାଇ, ମାତ୍ର ବହୁତ ଶସ୍ତା ରେଟ୍ ନେଲେ ହେଲା, ପୁରା ଶସ୍ତା କରିଦେଲେ। ଆଉ ଦେଖ, ମୋର ପୁରା ଭାଇ, ହଁ, ପୁରା ଭାଇ ମୋର ପୁରା ପରଫେକ୍ଟ ସାଇକେଲ। ଏଇଟା ବି ପୁରା ହ୍ୟାଣ୍ଡେଲଟାକୁ ବି ଠିକ୍ କରିଦେଇଛନ୍ତି ହେଲା, ଚଲେଇବାକୁ ବହୁତ ବଢ଼ିଆ ଲାଗୁଛି ଏବେ। ଦେଖ पापा जी, धन्यवाद। और मैं जब तक साइकिल ठीक कर रहा हूँ, आपके जैसा जल्दी जल्दी कोई भी नहीं किया। आप इतना जल्दी कर देते हो, इतना फास्ट। ଭାଇ, ସତରେ ଏତେ ଫାଷ୍ଟ ତିଆରି କଲେ ପୁରା, କାହାର ସାଇକେଲ ନେଲେନି, ମୋ ସାଇକେଲ ରଖିଲେ ଆଉ ତାଙ୍କର ସାଇକେଲ କଲେ। ଡାଇରେକ୍ଟ ସାଙ୍ଗେ ସାଙ୍ଗେ ତିଆରି କରିଦେଲେ, ସାଙ୍ଗେ ସାଙ୍ଗେ ଭାଇ, ଗୋଟେ 10 ମିନିଟ୍ ବି ବସିନାହାନ୍ତି, ସାଙ୍ଗେ ସାଙ୍ଗେ ଫଟାଫଟ ତିଆରି କଲେ, ଫଟାଫଟ ଆମକୁ ଦେଇଦେଲେ ସାଇକେଲ। ତ ଚାଲ ଭାଇ, ସାଇକେଲ ଲୋଡ଼୍ କରିବା, ତାପରେ ଯାଇକିରି ଆରମ୍ଭ ଯିବା ଆମେ ହେଲା। ଭାଇ ଦେଖ, ଏଟାକୁ ବି ଗୋଟେ ଦେଇଦେଲେ ଫ୍ରିରେ ପୁରା, ମାନେ ବହୁତ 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 ଧନ୍ୟବାଦ ତାଙ୍କକୁ ହେଲା। ମାନେ ଦେଖ, ସବୁ ଭାଇ, ସବୁ ଲୋକ ସମାନ ନୁହନ୍ତି ହେଲା। ତ ଦେଖ, ଏଟା ବି ଗୋଟେ ମାନେ ଆମେ ତିଆରି କଲୁ, କେଉଁଠି ବି ଦେଇନାହାନ୍ତି ଆମକୁ, କେଉଁ ସାଇକେଲ ହେଲା କେଉଁଠି ବି ଦେଇନାହାନ୍ତି, ବଟ୍ ଆଙ୍କେ ଏଇ ସାଇକେଲ ଦୋକାନ ଦେଲେ ଆମକୁ ହେଲା। ମାନେ ଦେଖ, ଯାହା ହଉ ଗୋଟେ ତ ମିଳିଗଲା କିଛିଟା ବି ଯାହା ହଉ ହେଲା। ଯଦି ଏଇଟା ଯଦି ଆଉ ଥରେ ଲୁଜ୍ ହେଇଯିବ ନା, ମୁଁ ଏଇଟାକୁ ଆଉ ଥରେ କରିପାରିବି, ଆରାମସେ କରିପାରିବି ହେଲା। ଭାଇ ଦେଖ, ଏଇଟା ହେଉଛି ସିଙ୍ଗଡ଼ା ହେଲା, ପାଣି ସିଙ୍ଗଡ଼ା ହେଲା, ସିଙ୍ଗଡ଼ା ବୋଲା ଯାତେ ସିଙ୍ଗଡ଼ା। ଏଇଟା କଞ୍ଚା ଆଉ ଏଇଟା ମାନେ ସିଝା ହେଇଛି। ଫାଷ୍ଟ ପାଣିରୁ କାଢ଼ା ହେବ ଏଇଟା ହେଲା, ପାଣିରୁ କାଢ଼ା ହେବ, ତାପରେ ସିଝା ହେବ। ଦେଖନ୍ତୁ, ଏମିତିଆ ସିଝେଇ ଦେଉଛନ୍ତି, ତାପରେ ଏଇଟା ଥଣ୍ଡା କରି ବିକୁଛନ୍ତି। ମାନେ ଦେଲେ ଭାଇ, ଆମକୁ ଖାଇବାକୁ ଦେଲେ ବଢ଼ିଆ ଟେଷ୍ଟ। ମାନେ ଫାର୍ଷ୍ଟ ଟାଇମ୍ ମୁଁ କେବେ ଖାଇନି ହେଲା କି ଶୁଣିଥିଲି, ଗୋଟେ କେବେ ଖାଇନି, ବଟ୍ ଟେଷ୍ଟଟା ପୁରା ଠିକ୍ ଠାକ୍ ଅଛି ଭାଇ, ପୁରା ଟେଷ୍ଟ ପୁରା ଠିକ୍ ଠାକ୍ ଅଛି। ଦେଖନ୍ତୁ, ଏମିତି ପାଣି ସିଙ୍ଗଡ଼ା। ଏବେ ଆମେ ଗୋଟେ ହନୁମାନ ମନ୍ଦିରକୁ ଆସିଛୁ, ଯେଉଁଟାକି ରୋଡ଼ ସାଇଡ଼୍ରେ ହିଁ ପଡ଼େ। ଦେଖନ୍ତୁ, ଜୟ ବଜରଙ୍ଗବାଲି କି ଜୟ। ଆଉ ଦେଖନ୍ତୁ, ଆମର ସେପଟେ ଅଛନ୍ତି I love Balaji. କାମ ଚାଲିଛି ବୋଧେ, କ'ଣ କ'ଣ କାମ ଚାଲିଛି। ଆଉ ଦେଖ, ଯାହା ହଉ ଦର୍ଶନ ତ ମିଳିଗଲା, ବହୁତ ଭଲ ହେଲା ଦର୍ଶନ ମିଳିକି। ଭାଇ, ଏଠି ପାଣି ଅଛି, ପାଣି ଟିକେ ପିଇଦେବା, ନହେଲେ ପାଣି ଟିକେ ନେଇଯିବା। ଭାଇ, ଏଇ ଗୁଜୁରାଟରେ ନା ପାଣି ଲୁଣି ମିଳୁଛି। ଏବେ ଦୁଇ ତିନି ଜାଗାରେ ଆମେ ଦେଖିଲୁଣୁ ପାଣି ଲୁଣି ମିଳୁଛି। ଏଇଟା ଦେଖିବା, ଟେଷ୍ଟ କରିବା। ଇଏ ପାଣିଟା ପୁରା ପରଫେକ୍ଟ ଅଛି। ଯାଉଛି ବୋତଲ ଧରିକି ନେଇଯିବି। ଜୟ ବଜରଙ୍ଗ ବାଲି କି ଜୟ। ଫାଇନାଲି ମନ୍ଦିରରୁ ପଳେଇ ଆସିଲୁଣୁ, ହନୁମାନ ମନ୍ଦିର। ତ ଚାଲ ଏଠୁ ଯିବା ସିଦ୍ଧି ବିନାୟକ ମନ୍ଦିର, ଯେଉଁଟାକି यहाँ से कितना 14-15 होगा ना?
नहीं, 7-8 किलोमीटर।
7-8 କିଲୋମିଟର ସିଦ୍ଧି ବିନାୟକ। ଚାଲନ୍ତୁ, ଗଣେଶଙ୍କର ଗୋଟେ ବଡ଼ ମନ୍ଦିରକୁ ଯିବା, ସିଦ୍ଧି ବିନାୟକ। ଭାଇ, ଆମେ ଏବେ ସିଦ୍ଧି ବିନାୟକ ଯାଉଛୁ ହେଲା, ଯେଉଁଟାକି ଗୋଟେ ଗଣେଶଙ୍କର ବଡ଼ ମନ୍ଦିରଟେ ଅଛି। ବଟ୍ ଭାଇ, ଖାଲି ଚାରିଆଡ଼େ ଗୁଜୁରାତି ଭାଷାରେ ଏକା ଲେଖା ହେଇଛି, ଟୋଟାଲି ବୁଝି ହେଉନି କି ପଢ଼ି ବି ହେଉନି ହେଲା। ମାନେ କ'ଣ କ'ଣ ଲେଖା ହେଇଛି ଟୋଟାଲି ପଢ଼ି ବି ହେଉନି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଯାଉଛି, लग जाएगा रे मेरे भाई। ତ ଫାଇନାଲି ଭାଇ, ଆମେ ପଳେଇ ଆସିଛୁ ସିଦ୍ଧିବିନାୟକ ମନ୍ଦିର ହେଲା କି, ଯେଉଁଟାକି ପ୍ରାଚୀନ ମନ୍ଦିର, ଐତିହାସିକ ମନ୍ଦିର। हाँ कि नहीं भैया?
हाँ।
अभी जा रहे दर्शन करने के लिए।
अभी दिखाएंगे ना थोड़ा देर में पूरा।
चलो, ପାଖକୁ ଯାଇକି ଦେଖାଉଛି। ଦେଖ ଭାଇ, ସିଦ୍ଧି ବିନାୟକ ମାନେ କେଉଁ ଟାଇପ୍ର ହେଇଛନ୍ତି ଭଗବାନ। ଭାଇ, ପଥରରେ କାଟା ହେଇଛି ପୁରା, ପଥରରେ ପୁରା। ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ପଥରରେ ପୁରା କାଟା ହେଇଛି। ଚାଲନ୍ତୁ, ପାଖକୁ ଦେଖାଉଛି ମୁଁ ଆପଣମାନଙ୍କୁ। ଭାଇ ଦେଖ ଭାଇ, ପଥରରେ ପୁରା ଏତେ ବଡ଼ ପଥରରେ କେମିତି ଗଣେଶ କରାହେଇଛି। ମାନେ ତାଙ୍କ ଭଗବାନଙ୍କ ଶୁଣ୍ଢ ଦେଖୁଛ ଭାଇ, ପୁରା ଅଲଗା ପ୍ରକାର, ମାଇଣ୍ଡ ବ୍ଲୋଇଂ, ପୁରା ଅଲଗା ପ୍ରକାର, ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ ଭାଇ, ରାତିରେ କ'ଣ ଲାଗୁଛି, ପୁରା ଲାଇଟିଂ ବି ହେଇଛି, ରାତିରେ କ'ଣ ଲାଗୁଥିବ ବୋଲେ। ଦେଖ, ଯିବା, ଚାଲ ଦେଖ।
ମନ୍ଦିର ଏଇଟା ଏଣ୍ଟ୍ରିଟା ଭାଇ। ଦେଖ ଭାଇ, ଭାଗ୍ୟରେ ଥିଲେ ଏମିତି ଏମିତି ଜିନିଷ ସବୁ ଦେଖିପାରିବ, ବୁଝିଲ? ଦେଖ ଭିତରଟା କେମିତି ଦେଖ। ୱାଓ, ଗଣପତି ବାପ୍ପା ମୋରିଆ। ହେ ଶିବଲିଙ୍ଗ ଦେଖ। ତ ଫାଇନାଲି ଗାଇସ୍, ଦର୍ଶନ ସରିଯାଇଛି ହେଲା। ବହୁତ ବଢ଼ିଆ ଦର୍ଶନ ଭାଇ। ଏଇଟା ପୁରା ଯେଉଁ ଦେଖୁଛନ୍ତି, ପୁରା ଏଇଟା ଗଣେଶ ମାନେ ପଥରରେ ଏଇଟା କେମିତି କରିଛନ୍ତି ଭାଇ, ଏତେ ବଢ଼ିଆ ଲାଗିଲା। ଓ ଶାନ୍ତି ପୁରା, ସତ କଥା କହୁଛି, ପୁରା ଶାନ୍ତି ଲାଗିଲା ଭାଇ, ପୁରା ଶାନ୍ତି। ଦେଖ ଭିତର ତଳଟା କେମିତି ଭାଇ, ମନ୍ଦିର ଭିତରେ ଦେଖ କେମିତି ହେଇଛି। ୱାଓ, ଗଜାନନ କି ଜୟ। ଦେଖ, 12ଟା ଯାକ ଜ୍ୟୋତିର୍ଲିଙ୍ଗ ଗୋଟେ ଥର ଆପଣମାନେ ଦର୍ଶନ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ଏଇଟା ହେଉଛି ମହାରାଷ୍ଟ୍ର ଭୀମାଶଙ୍କର ହେଲା, ବୈଦ୍ୟନାଥ, ସେଟା ହେଉଛନ୍ତି ମହାକାଳେଶ୍ୱର ଭାଇ, ସେଇଟା ହେଉଛନ୍ତି ମଲ୍ଲିକାର୍ଜୁନ, ଏଇଟା ହେଉଛି ସୋମନାଥ। ଚାଲନ୍ତୁ ସେପଟେ ଦେଖାଉଛି ଭାଇ, କେଦାରନାଥ ହେଲା, ଆଉ ଇଏ କିଏ?
ଗ୍ରୀଷ୍ମେଶ୍ୱର।
ଗ୍ରୀଷ୍ଣେଶ୍ୱର, ଆଉ ସେଟା କାଶୀ ବିଶ୍ୱନାଥ, ନାଗେଶ୍ୱର, ରାମେଶ୍ୱରମ और ये है ତ୍ରିମ୍ବକେଶ୍ୱର। ଭାଇ ଦେଖନ୍ତୁ ପୁରା କେତେ ବଡ଼ ଶିବଲିଙ୍ଗ। ହଁ, ସୋମନାଥ। ଭାଇ, ପୁରା 12ଟା ଯାକ ଜ୍ୟୋତିର୍ଲିଙ୍ଗ ଗୋଟେ ପାଖରେ ୱାନ୍ ଫ୍ରେମ୍ରେ ଦେଖନ୍ତୁ, ପୁରା 12ଟି ଯାକ ଜ୍ୟୋତିର୍ଲିଙ୍ଗ, ପୁରା 12ଟି ଯାକ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ମୋର 4ଟା ଖତମ ହେଇଯାଇଛି, ସରିଯାଇଛି 4ଟା। 5 ନମ୍ବର ଜ୍ୟୋତିର୍ଲିଙ୍ଗ ଯେଉଁଟାକି ଯାଉଛୁ ଆମେ ନାଗେଶ୍ୱର। ଭାଇ ଦେଖ, ତଳକୁ ଆସି ସାରିଲା ପରେ ବହୁତ ମନ୍ଦିର ଅଛି ଭାଇ, ବହୁତ ମନ୍ଦିର। ଦେଖ, ଏମିତି କିଛି ବହୁତ ମନ୍ଦିର ଅଛି, ଆପଣମାନେ ଦେଖିବାକୁ ମିଳିଯିବ। ଭିତରେ ଖେଳିବା ପାଇଁ ବି ଦେଖୁଛ ତ ଭାଇ, ଆରେ ରାମ ଦୋଳି ବି, ହଁ, ଏମିତି କିଛି ମିଳିଯାଉଛି। ଆରେ ପୁରା ବାହାର ଆଗେ ତ ଭାଇ ଦେଖ, ପୁରା ଭାଇ ବହୁତ ବଢ଼ିଆ ପଥରର ଭାଇ ଗଣେଶ, ପୁରା ବାହାରଟା ଏତେ ଡିଜାଇନିଂ କରୁଛନ୍ତି। ଏଇଟା ବାହାର ମିସ୍ତ୍ରୀ, ଏଇଠିର ନାହିଁ, ବଟ୍ ଅନ୍ୟ ଷ୍ଟେଟ୍ର ହେଲା କି। ବଟ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଗଜାନନ ପଥରରେ ପୁରା, ଦେଖୁଛନ୍ତି ତ, ସବୁ ପଥରରେ ତିଆରି, ସବୁ ପଥରରେ ତିଆରି। ଓମ୍ ଗଣ ଗଣପତାୟ ନମଃ। ବାହାରୁ କ'ଣ ଲାଗୁଛନ୍ତି ଦେଖ। ୱାଓ। ଫାଇନାଲି ପୁଣି ଥରେ ଆସିକି ଏ ନଟ୍ଟାକୁ ଚେଞ୍ଜ କଲି। ସେତେବେଳେ ତ ଚେଞ୍ଜ କରିଥିଲି, ହେଲାନି ହେଲା। ଏବେର ଟାଇମ୍ ହେଲାଣି 6ଟା ଅଧେ, ରହିନୁ କେଉଁଠି ବି। ତ ଏଇ ଅଙ୍କଲ ପାଖରେ ତିଆରି କରୁଥିଲି, ହେଲା, ତାଙ୍କେ ତିଆରି କରିଦେଇଛନ୍ତି ହେଲା। ଦେଖି ତାଙ୍କେ କହିଲେ କି ସେ ଯେଉଁ ନଟ୍ଟା ଦେଖ, ମୁଁ ଦେଖାଉଛି ହେଲା, ଏ ନଟ୍ଟା ହେଲା, ଏ ନଟ୍ଟା ତ ମୁଁ କହୁନଥିଲି କାଲି ଇଏ ହେଇଯାଇଛି, ପୁରା ସରିଯାଇଛି। ଦେଖ, ଏଇଟା ହିଁ ସରିଯାଇଛି ହେଲା, ସେଥିପାଇଁ ହେଉନଥିଲା ଆଉ, ବୁଝିଲେ ନା? ଏ ନଟଟା ଯୋଗୁଁ ହେଉନଥିଲା। ତ ତାଙ୍କେ ନୂଆ ନଟ୍ ଗୋଟେ ପକାଇ ଦେଇଛନ୍ତି ଦୁଇଟା ଜାଗାର, ଏପଟେ ଗୋଟେ ସେପଟେ ଗୋଟେ ପକାଇ ଦେଇଛନ୍ତି। ଦେଖିବା ଚାଲୁଛି ନା ନାହିଁ ଦେଖିବା ତାପରେ, ନହେଲେ ଆଉ ପୁରା ଭେରି। ତାଙ୍କେ କହିଲେ କି ନାଇଁ, ଏବେ ମୋ ହିସାବରେ ପୁରା ଠିକ୍ଠାକ୍ ଅଛି, ଆଉ ତୁମେ ଯଦି ପକେଇବ ବୋଲେ ଦେଖ 500 700 ଟଙ୍କା ବେକାର ଲାଗିବ। ତ ତାଙ୍କେ କହିଲେ କିଛି ପକାଉନି ତୁମେ, ଏମିତିରେ ଏକା ଠିକ୍ ଅଛି। ନଟ୍ ଗୋଟେ ଖାଲି ପକାଇଦେଲେ ଏଇପଟେ ହେଲା, ତାପରେ ପୁରା ଠିକ୍ଠାକ୍ ହେଇଗଲା ବୋଲି କହିଲେ ତାଙ୍କେ। ଦେଖିବା କେତେ ଦିନ ଯାଉଛି ଆଉ। ଚାଲ ପ୍ୟାକ୍ କରିବା, ପୁଣି ଥରେ ସାମାନ ପ୍ୟାକ୍ କରିବା ଆଉ ଆଗକୁ ବଢ଼ିବା। ଦେଖିବା କେଉଁଠି ରହିବା କ'ଣ ନାହିଁ ଦେଖିବା। ହେଇ ତ ଗଲା ଫାଇନାଲି, ଦେଖିବା କେତେ ଦିନ ପର୍ଯ୍ୟନ୍ତ ଯାଉଛି ଆଉ। ଫାଇନାଲି ମାନେ ପୁରା ରେଡ଼ି କରିଦେଲି, ପୁଣି ଥରେ ରେଡ଼ି କରିବାକୁ ପଡ଼ିଲା ଆଉ ଚାର୍ଜ ବସେଇ ଦେଇଥିଲି। ଚାଲ ଏବେ ଏଇଠୁ ଯିବା, ରହିବାର ଟେନସନ୍ ଲାଗିଲାଣି, କାରଣ ରହିନୁ ଏପର୍ଯ୍ୟନ୍ତ। ସିଧା ଯିବା, ରହିବା। ତ କେଉଁଠି ରହୁଛି କ'ଣ ରହୁଛି ଆପଣମାନଙ୍କୁ ଦେଖ, ଚାଲନ୍ତୁ।
ଗୋଟେ ମନ୍ଦିର ରହିଯାଇଛୁ, ଯେଉଁଟା ଦେଖିଥିବେ, ଏଇଟା ହେଉଛି କାମଦେବ ମନ୍ଦିର ହେଲା। ଏମିତି କିଛି ଅଛି ଭାଇ। ଗୋଟେ ଗୁରୁଜୀଙ୍କୁ ମୁଁ କାଲି ସକାଳେ ଦେଖେଇବି, ଏମିତି କଥା ଯାକ କହିଲେ ଭାଇ, ସତରୁ ଆଖିରୁ ଲୁହ ବାହାରି ପଡ଼ିଲା। ତ ଏଠି ଗୋଟେ ଗୁରୁଜୀ ରହୁଛନ୍ତି, ତାଙ୍କ ବାବା ଜଣେ ରହୁଛନ୍ତି। ତ ଛାଡ଼ ସେ କଥା ଛାଡ଼, ଆମକୁ ଏ ରୁମ୍ଟା ଦେଇଛନ୍ତି ଦେଖନ୍ତୁ ହେଲା। ଆଉ ମେନ୍ କଥା ହେଲା ମୋର ଭାଇ ଡ୍ରେସ୍ ପ୍ୟାଣ୍ଟ ସଫା କରିବାର ଅଛି। ଦେଖ, ଡ୍ରେସ୍ ପ୍ୟାଣ୍ଟ ଫାଷ୍ଟ ମୁଁ ସଫା କରିଦିଏ, ତାପରେ ଯାଇକି ଭାଇ ଯେଉଁ କଥା, କାରଣ ଆଜି ସୁବିଧା ମିଳିଛି, ସୁଯୋଗ ମିଳୁଛି। ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ କହୁଛି ହେଲା। ରହିଲି, ମାନେ ଡ୍ରେସ୍ ପ୍ୟାଣ୍ଟ ସଫା କରି ସାରିଲା ପରେ ମୁଁ ଆପଣମାନଙ୍କୁ କଥା ହେଉଛି। ପୁରା ରେଡ଼ି କରିକି ପଳେଇ ଆସିଲି, ମୁଁ ବି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଟାଇମ୍ ଏବେ 9:20। ତ ଏମିତି କିଛି ଦୁଇଟା ବେଡ଼୍ ମିଳିଛି ଆମକୁ, ଶୋଇପଡ଼ିବୁ। ଆସିଲୁ। ଏଇଟା ହେଉଛି ଭାଇ ଗୋଟେ ମହାଦେବ ମନ୍ଦିର ହେଲା। ତ କାଲିକିଆ ଏ ବିଷୟରେ କହିବି, 600 ବର୍ଷ ପୂର୍ବରୁ ଘିଅ ଅଛି, ପୁରା ହାଣ୍ଡି ହାଣ୍ଡି ପୁରା ଘିଅ ଅଛି। ଆସିକିରି ଖାଇ ବି ସାରିଥିଲୁ, ମାନେ ବହୁତ ବଢ଼ିଆ ଦେଲେ ଖାଇବୁ, ଭାତକୁ କଡ଼ି ଦେଲେ ଖାଇଲୁ ହେଲା। ତ ଏମିତି କିଛି ଥିଲା। ଆଉ ଯେଉଁ ସକାଳେ ଯେଉଁ ମୁଁ ବନେଇଥିଲି ସାଇକେଲ, ସେଇଟା ଆକ୍ଚୁଆଲି କ'ଣ କହୁଥିଲ, ସେ ଯେଉଁ ମୁସଲମାନ ପାପାଟା ତାଙ୍କେ କ'ଣ କହିଲ ପୁରା ଇଏ କରିଦେଲେ, ପୁରା ଟାଇଟ୍ କରିକି ବାଡ଼େଇ ଦେଲେ ସେଇଟାକୁ। ତ ସେଇଟା ଯେଉଁ ତାର ଇଏଟା ରିଙ୍ଗଟା ପୁରା ସମାନ ହେଇଗଲା। ତା ବଦଳରେ ଭାଇ ତାଙ୍କେ ଏତେ ବଢ଼ିଆ ଲୋକ ଭାଇ, ସଦାବେଳେ ଭାଇ ମୁଁ ମୁସଲମାନ ଭାଇମାନଙ୍କୁ ସଦାବେଳେ ମୁଁ ମୋର ଦୃଷ୍ଟିରେ ଭଲ ହିଁ ଦେଖେ, ମୁଁ ଖରାପ ଦୃଷ୍ଟିରେ କେବେ ଦେଖେନି। ସତ କଥା କହୁଛି, ସଦାବେଳେ ମୋ ପାଇଁ ତାଙ୍କେ ଭଲ, କାରଣ ମୋତେ ବି ହେଲ୍ପ ବି କରୁଛନ୍ତି, ସତ କଥା କହୁଛି ହେଲା। ତ ଆଉ ଗୋଟେ ମୋତେ ସେଇଟା ଦେଇଦେଲେ, ଦେଖିଲ ତ, ମାନେ କ'ଣ କହିଲ ଯେଉଁ ରେଞ୍ଚିଟା ଦେଇଦେଲେ ତାଙ୍କେ। ତାପରେ ଆସିଲି ଆଉ ଗୋଟେ ଆମର ଭାଇ ପାଖକୁ, ମୁସଲମାନ ଭାଇ ପାଖକୁ ଆଉ ଗୋଟେ ଆସିଲି, ତାଙ୍କେ ବି ପୁରା ତିଆରି କରିଦେଲେ। ତାଙ୍କେ କହିଲେ ତମେ ବେରିଙ୍ଗଟା ପକାଅନି, କାରଣ 800 ଟଙ୍କା ହେଉଛି, ମୁଁ ନେଇକି ଗଲେ 500 ଟଙ୍କା ତ ମୁଁ ନେବି, ତମେ ଯାତ୍ରା କରୁଛ। ବଟ୍ ଏବେ ଠିକ୍ ହେଇଗଲା, ମୁଁ ନଟ୍ ଚେଞ୍ଜ କରିଦେଲି। ଦେଖ ତମ ଇଚ୍ଛା, ତମେ ପକେଇବ ବୋଲେ ପକେଇବ, ନହେଲେ ନାହିଁ। ବଟ୍ ତାଙ୍କେ ବି ଚାହିଁଥିଲେ ବି ନେଇପାରିଥାନ୍ତେ 500 ଟଙ୍କା ମୋତେ, ମାନେ କହିକିରି ନୂଆ ପଡ଼ିବ କହିକିରି, ତାଙ୍କେ ବି ନେଲେନି ଭାଇ। ସତ କଥା ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ସିଓର ଜଣାଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।